ଦାଦନ ଖଟିବାକୁ ମୁମ୍ବାଇକୁ ଯାଇ ହାତ ହରାଇଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅଙ୍ଗଦ ମଲ୍ଲିକ। ମୁମ୍ବାଇରେ କିଛି ଦୁର୍ବୃତ୍ତ ଆକ୍ରମଣ କରି ହାତ କାଟି ଦେଇଥିବା ଅଭିଯୋଗ। ତେବେ କେଉଁ କାରଣ ପାଇଁ କଟିଲା ହାତ ସ୍ପଷ୍ଟ ହୋଇନଥିବା ବେଳେ ଜିଲ୍ଲାପାଳଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ମାସେ, ରହସ୍ୟରେ ସିବିଆଇ ତଦନ୍ତ। ଦକ୍ଷିଣ ପୂର୍ବ ରେଳପଥ ଜିଏମ୍ଙ୍କ ସମେତ ବଦଳିଲେଣି 6 ଅଧିକାରୀ, ଏବେ ବି ପରିଚୟ ଅପେକ୍ଷାରେ 52 ମୃତଦେହ। ରାଜଧାନୀ ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ହୀରା ସୁନା ବ୍ୟବସାୟୀଙ୍କ ନାଁରେ ଠକେଇ ଅଭିଯୋଗ। 7 କୋଟି ଟଙ୍କାର ବ୍ୟାଙ୍କ ଠକେଇ ଅଭିଯୋଗରେ ବ୍ୟବସାୟୀଙ୍କ ପରିବାର ସଦସ୍ୟଙ୍କ ଘରେ ସିବିଆଇର ଚଢ଼ାଉ। ଅପରାଧିକ ଷଡ଼ଯନ୍ତ୍ର ଓ ଠକେଇ ମାମଲା ରୁଜୁ କରି କାଲିଠୁ ଚାଲିବ ଚଢ଼ାଉ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କିରାନୀକୁ ସିଡିପିଓ ଚୌକିରୁ ଠେଲିଦେବା ଘଟଣା। ସିଡିପିଓଙ୍କ ଅଫିସରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ତଦନ୍ତ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ। ବର୍ଷା ଋତୁ ଆରମ୍ଭରୁ ଡରେଇଲାଣି ଡେଙ୍ଗୁ। ଭୁବନେଶ୍ୱରରେ 80ରୁ ଅଧିକ ପଜିଟିଭ ବାହାରିବା ପରେ ବଢ଼ିଛି ଚିନ୍ତା। ହଟସ୍ପଟ ପାଲଟିଛି ଆଇଆଇସି ଭିଲେଜ ସହ ସାଲିଆ ସାହି, ଓଲ୍ଡ ଟାଉନ୍। ରୋକିବାକୁ ବିଏମ୍ସିର ତତ୍ପରତା। ରାଜ୍ୟରେ ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରା ସାଙ୍ଗକୁ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 43 ଡିଗ୍ରୀ ଉପରେ ତାପମାତ୍ରା। ଆର୍ଦ୍ରତା 70%ରୁ ଅଧିକା। କାଲିଠାରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। ରାଜଧାନୀରେ ମାତିଛନ୍ତି ଲୁଟେରା। ବାଇକ୍ରେ ଆସି ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ଝାମ୍ପି ନେଉଛନ୍ତି ସୁନା ଅଳଙ୍କାର। ବାଣୀବିହାର ଓ ଲକ୍ଷ୍ମୀ ସାଗରରେ ସିସିଟିଭିରେ କଏଦ ହେଲା ଦୃଶ୍ୟ। ଥାନାରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼ ଜାରି। କୁଜଙ୍ଗ ଏକ୍ସପ୍ରେସ we କଲୋନୀରେ ଡବଲ ମର୍ଡର ମାମଲା। ଅଭିଯୁକ୍ତକୁ ଦିନିକିଆ ରିମାଣ୍ଡରେ ଆଣି ସିନ୍ କ୍ରିଏସନ କଲା ପୋଲିସ। ଘଟଣା ଦିନ କିପରି ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲା, ପୋଲିସକୁ ଡେମୋ ଦେଖାଇଲା ଅଭିଯୁକ୍ତ। ଖୋର୍ଦ୍ଧାରେ ଅଭାବନୀୟ ଘଟଣା। ଋଣଭାର ସହି ନପାରି ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଏକ ଘରୋଇ ଅର୍ଥ ଲଗାଣ ସଂସ୍ଥାରୁ ଋଣ ନେଇଥିଲେ ଦମ୍ପତି। କର୍ମଚାରୀ ଧମକାଇଥିବା ଅଭିଯୋଗ। ତାପରେ ବାପା ମା ଆତ୍ମହତ୍ୟା କରିଥିବା କହିଲେ ମୃତକଙ୍କ ପୁଅ। ବଦଳିବ ମାଉସୀ ମା ମନ୍ଦିର ଚିତ୍ର, ସୂଚନା ଦେଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଆସନ୍ତା 14ରେ ଭୁବନେଶ୍ୱରରେ ବୈଠକ। ମନ୍ଦିର ରକ୍ଷଣାବେକ୍ଷଣ ନେଇ ହେବ ଆଲୋଚନା।